ସତ୍ୟ ପ୍ରଣାମ ଗୁରୁବାୟ ନମଃ।
ତମେ ବଡ଼ ହେଲେ କ'ଣ ହବ?
ସନ୍ନ୍ୟାସୀ ବାବା ଟଙ୍କା।
କାହିଁ ସନ୍ନ୍ୟାସୀ ହବ?
ମୁଁ ସବୁ ଲୋକଙ୍କୁ କହିବି।
ଆଁ?
ସବୁ ଲୋକଙ୍କୁ କହିବି।
କଣ କହିବ?
ଯିବାକୁ କହନ୍ତୁ ନାହିଁ। ସେଠି ଯିବାକୁ ଖାଇ ଦିଅନ୍ତୁ। ଖାଇଦେଲେ ସବୁ ଖୁସି ହେଇଯିବେ।
ଯିବେ, ଦୟା କରନ୍ତୁ। ସମସ୍ତଙ୍କୁ କହିବ, ଜୀବ ପ୍ରତି ଦୟା କର, ଭଲ ପାଇବା ରଖ, ସମସ୍ତେ ପ୍ରଭୁଙ୍କ ସନ୍ତାନ। ଆଁ? ତେଣୁ ଆମେ ହେଉଛେ ବଡ଼ ସନ୍ତାନ, ସେମାନେ ହେଉଛନ୍ତି ଛୋଟ ସନ୍ତାନ। ତେଣୁ ସେମାନଙ୍କୁ ଆମେ ଦୟା କରିବା, ସ୍ନେହ କରିବା, ଭଲ ପାଇବା ନା। ଏଇଥିପାଇଁ ସନ୍ନ୍ୟାସୀ ହବ? ଏଇଥିପାଇଁ ସନ୍ନ୍ୟାସୀ ହବ ନା ଆଉ କ'ଣ?
ଆଜ୍ଞା।
ଆଉ କୃଷ୍ଣଙ୍କୁ ଭଲ ପାଇବ? କୃଷ୍ଣ କିଏ?
ଆରତି ଦି।
ହଁ, ଆଳତି ଦବ ଯେ, କୃଷ୍ଣ କିଏ?
ତ ସେଠି ଆମ ଭଗବାନ।
ଭଗବାନ?
ତ ବାପା।
କୃଷ୍ଣ ତମ ଭଗବାନ?
କୃଷ୍ଣ ଦେଖିକି ରାଗିଗଲେ।
କେତେ ଦେଖିକି ରାଗିଗଲେ?
ଦେବକୀ ମା କୋଳରୁ ନେଇକି କୃଷ୍ଣକୁ ମାରିଲେ।
ଓହୋ, ଏତେ କାମ କରୁଛନ୍ତି। ହଁ, ତମେ ଏଠି କୋଉଠି ଥିଲ? ତମେ କୋଉଠି ଥିଲ? ତାଙ୍କ ପାଖରେ? ହଁ, ସେତେବେଳେ ବି ତମେ ତାଙ୍କ ପାଖରେ ଅଛ ନା? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୋଉଠି ପୁରେଇବା?
ହଉ, ଭଗବାନଙ୍କ ଇଚ୍ଛା, ଗୁରୁଙ୍କ ଆଶୀର୍ବାଦ ରହୁ, ଭଲ ମଣିଷଟିଏ ହଉ। ଭଲ ମଣିଷଟିଏ ହବାକୁ ହେଲେ ଭଲର ପ୍ରଥମେ ଖାଦ୍ୟ ଦରକାର। ବାପା ମା ଯଦି ଭଲ ଖାଦ୍ୟ ଖାଇଦେବେ, ତାଙ୍କ କତିରୁ ଭଲ ପିଲାଟିଏ ଜନ୍ମ ହେବ। ତେଣୁ ପ୍ରଥମେ ଖାଦ୍ୟ ନେଇ ମନ, ମନ ନେଇ ବୁଦ୍ଧି, ବୁଦ୍ଧି ନେଇ ଜ୍ଞାନ, ଜ୍ଞାନ ନେଇ କର୍ମ, କର୍ମ ପରେ ଫଳ। ଯେତେବେଳେ ମଣିଷ ଫଳଟିଏ ପାଏ, ସେତେବେଳେ ସେଟା ସୁଫଳ କି କୁଫଳ ସେ ଅନୁଭବ କରେ ତାର ନିଜର କର୍ମ ଅନୁସାରେ। ତେଣୁ ଆଜି ଆପଣ ଯେଉଁ ସନ୍ତାନଟି ପାଇଛନ୍ତି, ପ୍ରଥମେ ଆପଣ ନିଜେ ସଂସ୍କାରୀ। ଆପଣ ସଂସ୍କାରୀ ନ ହୋଇଥିଲେ ଆପଣଙ୍କୁ ଏମିତି ସନ୍ତାନ ମିଳିନଥାନ୍ତା। ଆପଣ ଦେଖିବେ, ମଦଟିଏ ଯେଉଁ ବୋତଲରେ ବିକ୍ରି ହେଉଛି, ବହୁତ ସୁନ୍ଦର ବୋତଲ, କିନ୍ତୁ ତା ଭିତରେ ବିଷ ଅଛି। କିନ୍ତୁ କ୍ଷୀର ଯେଉଁ ବୋତଲରେ ଜରି ପାଉଚରେ ଦିଆହେଉଛି, ସେ ପାଉଚରେ କିଛି ମୂଲ୍ୟ ନାହିଁ, କିନ୍ତୁ ତା ଭିତରେ ଅମୃତ ଅଛି। ତେଣୁ ସେମିତି ବାପ ମା ଗୋବର ହେଲେ ବି ତା ଭିତରୁ ପଦ୍ମ ଆସିଲେ। କାହିଁକି ନା ବାପ ମାଙ୍କର ସଂସ୍କାର ଅଛି, ବାପ ମାଙ୍କର ଆଦର୍ଶ ଅଛି, ବାପ ମାଙ୍କର ଭକ୍ତି ଅଛି। ସେଥିପାଇଁ ଭଗବାନ ଯେତେବେଳେ ଧରାପୃଷ୍ଠକୁ କାହା ଦ୍ୱାରା ଆସନ୍ତି କି ସାଧୁସନ୍ଥମାନେ କାହା ଦ୍ୱାରା ଆସନ୍ତି, ସେ ଭଲ ମାଟିଏ ଖୋଜନ୍ତି। ତେଣୁ ବହୁତ ଆତ୍ମା ଆକାଶରେ ଶୂନ୍ୟରେ ଏବେ ବି ସୁଦ୍ଧା ଘୁରି ବୁଲୁଛନ୍ତି, ଭଲ ମାଟିଏ ପାଉନାହାନ୍ତି, ଯାହାକି ଦିବ୍ୟ ଆତ୍ମା ମାନେ ସେ ମା ଗର୍ଭ ଦ୍ୱାରା ପୃଥିବୀ ପୃଷ୍ଠକୁ ଆସିବେ, ଯାହାକି ଧରାର ଶାନ୍ତି ରକ୍ଷା କରିବେ, ସନାତନ ଧର୍ମର ପ୍ରଚାର ପ୍ରସାର କରିବେ। ସେଥିପାଇଁ ଭଲ ମାଟିଏ ଖୋଜା ହେଉଛି। ତେଣୁ ଆଜି ଆମେ ଆପଣଙ୍କ ଘରକୁ ଆସି ଆପଣଙ୍କ ସହିତ ଦେଖା ହେଲୁ, ବହୁତ ଖୁସି। ପ୍ଲସ୍ ସାଇବାବାଙ୍କର ସହିତ ମିଶି ତାଙ୍କର କେତେଟା ଲକ୍ଷଣ ବି ଦେଖିଲୁ, ଯାହାକି ଆପଣ ବି ଜାଣିନାହାନ୍ତି। ସେ ଲକ୍ଷଣ ନଥିଲେ ସିଏ ଶାନ୍ତ ବୋଲି ଜଣାପଡ଼ିନଥାନ୍ତା। ସେ ଲକ୍ଷଣଟା ଆମେ, ତମେ ଜାଣିନ, ଆମେ ଜାଣିଛୁ। ସେ ଲକ୍ଷଣଟା ବି ତାର ଦେଖିଲୁ, ଲକ୍ଷଣ ଅଛି। ଏଟା ପୂର୍ବ ଅର୍ଜିତ କର୍ମ ବଳେ ଯାଚି ମୁଁ ଦଉଥାଇ ବଳେ, ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁଙ୍କ ସଙ୍ଗେ ମିଶେ। ତେଣୁ ସିଏ ଆଜି ଯେଉଁ ସାଧୁ ସଙ୍ଗ କରିବାକୁ ଇଚ୍ଛା ହେଇଛି, ତମ ଦ୍ୱାରା ସେ ଦୁନିଆକୁ ଆସିଛି, କିନ୍ତୁ ସେ ତମର ନୁହଁ, ସିଏ ହେଉଛି ପ୍ରଭୁଙ୍କର। କାରଣ ତା ଜୀବନଟା ପ୍ରଭୁଙ୍କ ସେବାରେ ଦେବା ପାଇଁ ସେ ହିଁ ଉତ୍ସର୍ଗ କରିଛି। ତେଣୁ ଯେତେବେଳେ 2.5 ବର୍ଷର ପିଲା ଖାଇ ଶିଖିନି, କଥା କହି ଶିଖିନି, ପ୍ରଭୁଙ୍କୁ ଖୋଜିଲାଣି, ତେଣୁ ସେ ମହତ ପୁରୁଷଟେ ହିଁ ଜନ୍ମ ହୋଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗୁରୁଦେବ, ଆମେ ବର୍ତ୍ତମାନ ପାରାଦୀପର ନୂଆ ବଜାର ଅଞ୍ଚଳରେ ଥିବା ବିସ୍ମୟ ବାଳକ ସାଇରାଜଙ୍କର ଘରେ ପହଞ୍ଚିଛୁ। ମୋ ସାଙ୍ଗରେ ଅଛନ୍ତି ଆମ ଆଶ୍ରମର ଗୁରୁ ଭାଇ ନରୋତ୍ତମ ଭାଇ। ବହୁଦିନ ଠାରୁ ଆମେ ସୋସିଆଲ ମିଡ଼ିଆରୁ ସାଇରାଜଙ୍କର ସମ୍ପର୍କରେ ଜାଣିବା ପାଇଁ ପାଇଥିଲୁ ଏବଂ ଇଚ୍ଛା ଥିଲା ଯେ ଏଇ ସନାତନ ହିନ୍ଦୁ ଧର୍ମକୁ ସୁରକ୍ଷା ଦେବା ପାଇଁ ପୂଜ୍ୟ ଗୁରୁଦେବ ପୂଜ୍ୟପୂଜକ ପଦ୍ମଶ୍ରୀ ବାବା ବଳିଆଙ୍କର ଅନେକ ଆହ୍ୱାନ ରହିଛି। ସେଇ ଆହ୍ୱାନକୁ ନେଇକରି ଗୋଟେ ସଂଗଠନ କାମ କରୁଛି, ଯାହାର ନାଁ ରହିଛି ଆସ ଆମେ ଭଲ ମଣିଷ ହେବା। ସେଇ ଆସ ଆମେ ଭଲ ମଣିଷ ହେବା ଯେଉଁ କଥାଟି ରହିଛି, ଯେଉଁ ଉକ୍ତିଟି ରହିଛି ପୂଜ୍ୟ ବାବାଙ୍କର, ଆଜି ଆମେ ବାସ୍ତବରେ ଦେଖିବା ପାଇଁ ପାଉଛୁ ଜଣେ ସଂସ୍କାରୀ ମାତା ପିତାଙ୍କ ଠାରୁ ଅତି କମ୍ ବର୍ଷରୁ, ମାତ୍ର 2 ବର୍ଷ 2.5 ବର୍ଷ ସମୟରୁ ଯିଏକି ଭଗବତ ପ୍ରେମରେ ନିଜକୁ ସମର୍ପଣ କରିଛନ୍ତି, ସେ ହେଉଛନ୍ତି ଏଇ କୁନି ବିସ୍ମୟ ବାଳକ ସାଇରାଜ। ତେଣୁ ତାଙ୍କ ନିକଟରେ ଆମେ ଆଜି ପହଞ୍ଚିଛୁ ଆଉ ତାଙ୍କ ପାଖରେ ବି କିଛି ଅନୁଭବ କରୁଛୁ, ଯେଉଁ ଅନୁଭବ ରହିଛି ଆମର ଯେ ଈଶ୍ୱରଙ୍କ କୃପା ତାଙ୍କ ଉପରେ ନିଶ୍ଚିନ୍ତ ଭାବରେ ରହିଛି। ତେଣୁ ଆମେ ସାଇରାଜଙ୍କୁ ମଧ୍ୟ ଏଠୁ ତାଙ୍କ ମାଙ୍କ ସହିତ କଥା ହେଉଥିଲୁ। ପୂଜ୍ୟ ବାବାଙ୍କୁ ମଧ୍ୟ ସାଇରାଜ ଖୁବ୍ କମ୍ ଦିନ ଭିତରେ ଭେଟିବେ ଏବଂ ପୂଜ୍ୟ ବାବାଙ୍କର ଆଶୀର୍ବାଦ ଗ୍ରହଣ କରିବେ। ଆଶୀର୍ବାଦ ରହୁ, ଏହା ହିଁ କାମନା। ଆଉ ଗୋଟିଏ କଥା କହିବି ଯେ ପ୍ରତ୍ୟେକ ମାତା ପିତା ସାଇରାଜଙ୍କ ମାତା ପିତାଙ୍କ ପରି ଯେ ଯେଉଁଭଳି ଆଧ୍ୟାତ୍ମିକ ଜୀବନରେ ତାଙ୍କୁ ପ୍ରେରଣା ଦେଇଛନ୍ତି, ତାଙ୍କୁ ବିରୋଧ କରିନାହାନ୍ତି। ଯେତେବେଳେ ଆଜି ଭାରତବର୍ଷରୁ ଅନେକ ଗୁରୁକୁଳ ଲୁଚି ଯାଉଛି, ସେଇ ଗୁରୁକୁଳ ପରମ୍ପରାରେ ନିଜ ପିଲାକୁ ପଢ଼ିବା ପାଇଁ ଚାହୁଁଛନ୍ତି ସାଇରାଜଙ୍କର ମାତା ପିତା। ଆଜି ସେ ସଂସ୍କାର ଦେଇଛନ୍ତି ତାଙ୍କ ଜୀବନରେ, ଏଇ ଆଧ୍ୟାତ୍ମିକ ପ୍ରେମ ପାଇଁ ତାଙ୍କୁ ପ୍ରେରଣା ଦେଇଛନ୍ତି ତାଙ୍କ ମା ଓ ବାପା। ତେଣୁ ନିଶ୍ଚିନ୍ତ ଭାବରେ ପୂଜ୍ୟ ଗୁରୁଦେବଙ୍କର ତରଫରୁ ତାଙ୍କ ପ୍ରତି ଆଶୀର୍ବାଦ ରହୁ ଏବଂ ଏଇ ଜଣେ ସାଇରାଜ ଜଣେ ଭଲ ମଣିଷ ହଉ, ଏହା ହିଁ କାମନା କରିବି। ଜୟ ଜଗନ୍ନାଥ, ଜୟ ଗୁରୁଦେବ।
ହରି ବୋଲ।